ଦଳ ଛାଡ଼ନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ, ଇସ୍ତଫା ଦେବାକୁ ପ୍ରତାପ ଦେବଙ୍କ ଆହ୍ୱାନ। କହିଲେ ଦଳରେ ଥାଇ ଦଳକୁ ସମାଲୋଚନା କରିବା ଅନୁଚିତ। ଅନୁଶାସନ ଭଙ୍ଗ କରୁଛନ୍ତି ସୌମ୍ୟ, ସମ୍ପାଦକୀୟ ଲେଖିବାକୁ ହେଲେ ଛାଡ଼ି ଦିଅନ୍ତୁ ଦଳ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ କରୁଛନ୍ତି ଗସ୍ତ। ଉଦ୍ଦେଶ୍ୟମୂଳକ ଭାବେ ଆଲେଖ୍ୟ ଠିକ୍ ନୁହେଁ। କଂଗ୍ରେସରୁ ମନ୍ମଥ ରାଉତରାୟ ନିଲମ୍ବନ ପ୍ରସଙ୍ଗ, ଦଳ ଉପରେ ବର୍ଷିଲେ ସୁର। କହିଲେ ପୁଅକୁ ସସ୍ପେଣ୍ଡ କରି କଂଗ୍ରେସ ମୋତେ ଅସମ୍ମାନ କରିଛି। ସାଲୁଜାଙ୍କୁ ସମାଲୋଚନା, ମନ୍ମଥ କିଛି ଭୁଲ କରିନାହିଁ, ଠିକ୍ ସମୟରେ ଦିଆଯିବ ଜବାବ। ନିର୍ଦ୍ଦିଷ୍ଟ ଗୋଷ୍ଠୀ କିଣି ନେଇଛନ୍ତି କଂଗ୍ରେସ, କମିଟିରେ ଅଛନ୍ତି ମନ ଇଚ୍ଛା ଲୋକ, ଆସୁନାହାନ୍ତି କାର୍ଯ୍ୟାଳୟ। ସେପ୍ଟେମ୍ବର 11ରୁ ବିଜେଡି କର୍ମୀଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମ 37ରୁ 40 ଦିନ ଚାଲିବ। ପରିଚାଳନା କରିବେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଦଳର ସଭାପତିଙ୍କ ନିର୍ଦ୍ଦେଶରେ ପ୍ରତି ନିର୍ବାଚନ ମଣ୍ଡଳୀରୁ ଆସିବ ନାଁ। ଦଳୀୟ ସଂଗଠନକୁ କରାଯିବ ଆହୁରି ମଜବୁତ। ଦିଲ୍ଲୀରେ ଗ୍ରୁପ୍ 20 ମହାକୁମ୍ଭ, ଦ୍ୱିପାକ୍ଷିକ ସମ୍ପର୍କ, ସହଭାଗିତା, ବାଣିଜ୍ୟ, ଅର୍ଥନୈତିକ ସହଯୋଗ ଆଦି ପ୍ରସଙ୍ଗରେ ହେବ ଆଲୋଚନା। ଜାତିସଂଘ ମୁଖପାତ୍ର କହିଲେ ସର୍ତ୍ତ ପୂରଣ କଲେ ଇଣ୍ଡିଆର ନାମ ହୋଇପାରେ ଭାରତ। ଆଫ୍ରିକାନ ୟୁନିୟନ ହେଲା ନୂଆ ସଦସ୍ୟ। କୋଣାର୍କ ଚକ୍ରର ପ୍ରତିକୃତି ସମ୍ମୁଖରେ ବିଶ୍ୱ ନେତାଙ୍କୁ ସ୍ୱାଗତ କଲେ ମୋଦି। ମରକ୍କୋରେ ଶକ୍ତିଶାଳୀ ଭୂକମ୍ପ, ଭୁଶୁଡ଼ିଲା ବଡ଼ ବଡ଼ କୋଠା। ପାଖାପାଖି 600 ଲୋକଙ୍କର ମୃତ୍ୟୁ, ଶତାଧିକ ଗୁରୁତର। ଫସିଥିବା ଲୋକଙ୍କୁ କରାଯାଉଛି ଉଦ୍ଧାର। ଉଦ୍ଧାର କାମରେ ଲାଗିଛନ୍ତି ସ୍ୱତନ୍ତ୍ର ଟିମ୍। ଥରିଲା ରାଜଧାନୀ ରବାତ। ରିକ୍ଟର ସ୍କେଲରେ ତୀବ୍ରତା 6.8। ଦକ୍ଷତା ବିକାଶ ନିଗମ ଦୁର୍ନୀତି ମାମଲା, ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗିରଫ। ସିଆଇଡିର ଆକ୍ସନ। ପୁଅ ରବିତେଜ ଓ ଟିଡିପି ବିଧାୟକ ଶ୍ରୀନିବାସ ରାଓ ବି ଗିରଫ। ପ୍ରତିବାଦରେ ବିଭିନ୍ନ ସ୍ଥାନରେ କର୍ମୀଙ୍କ ଆନ୍ଦୋଳନ। ଚନ୍ଦ୍ରବାବୁ କହିଲେ ଜୀବନ ଥିବା ଯାଏଁ କରିବେ ତେଲୁଗୁ ଜନତାଙ୍କ ସେବା। ସମୁଦ୍ରରେ ଭାସୁଛି ଆଇଓସିଏଲ୍ ତେଲ, ପାଣିରେ ଭାସୁଛି ସବୁଜ ରଙ୍ଗର ତୈଳାକ୍ତ ପଦାର୍ଥ। ପାରାଦୀପଠାରୁ ଗହୀରମଥା ପର୍ଯ୍ୟନ୍ତ ସମୁଦ୍ରରେ ତେଲର ଆସ୍ତରଣ। ସାମୁଦ୍ରିକ ଜଳଜୀବଙ୍କ ଜୀବନ ପ୍ରତି ବିପଦ, ଚିନ୍ତାରେ ମତ୍ସ୍ୟଜୀବୀ। ନମୁନା ସଂଗ୍ରହ କଲା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ।